ଭୁବନେଶ୍ବରରେ ମୁଭର ଆଣ୍ଡ ପେକର ସଂସ୍ଥା ନାଁରେ ଅଭିଯୋଗ। ଘର ବଦଳି ବେଳେ ଦାମୀ ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ। ତେବେ ସମ୍ପୃକ୍ତ ସଂସ୍ଥା ବିରୋଧରେ ଅଭିଯୋଗ ଆଣିଲେ ଘର ମାଲିକ ସନ୍ଦୀପ ମହାପାତ୍ର। ଗତ 2 ତାରିଖରେ ଖଣ୍ଡଗିରିରୁ ନନ୍ଦନ ବିହାର ଘର ବଦଳି ପାଇଁ ଏହି ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ। 2 ଦିନ ଭିତରେ 40 ପେଟି ଓ ଅନ୍ୟାନ୍ୟ ଜିନିଷ ସିଫ୍ଟ କରିଥିଲା ସଂସ୍ଥା। ହେଲେ ପରେ କିଛି ଦିନ ପରେ ଦେଖିବା ପରେ 2-3 ପେଟି ନଥିବା ଜାଣିବାକୁ ପାଇଥିଲେ ଘର ମାଲିକ। ପେଟିରେ ଥିଲା ପ୍ରାୟ 9 ଲକ୍ଷ ଟଙ୍କାର ଦାମୀ ଶାଢ଼ୀ। ଏହା ସହିତ ଜିମ୍ ସାମଗ୍ରୀ ସହ ଆଉ କିଛି ଜିନିଷ ବି ଗାୟବ ହୋଇଛି। ଏନେଇ ଇନଫୋସିଟି ଥାନାରେ ଏତଲା ଦେଇଛନ୍ତି ଘର ମାଲିକ। ଏହା ସହିତ ଘର ବଦଳି ଦିନର ସିସିଟିଭି ଫୁଟେଜ ପୋଲିସକୁ ଦେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଭିଡିଓ ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ସେପଟେ ଜିନିଷପତ୍ର ଗାୟବ କଥାକୁ ଖଣ୍ଡନ କରିଛନ୍ତି ମୁଭ୍ ଆଣ୍ଡ ପେକର ସଂସ୍ଥାର ମାଲିକ। ଘର ମାଲିକ ଉପସ୍ଥିତିରେ ସବୁ ପ୍ୟାକିଂ ହୋଇଥିଲା। ବଦଳି ପାଇଁ 2ଟି ଗାଡ଼ି ବ୍ୟବହାର ହୋଇଛି। ନନ୍ଦନ ବିହାରରେ ଜିନିଷପତ୍ର ଓହ୍ଲାଇବା ପରେ ସେ ରିସିଭ୍ କରିଛନ୍ତି। ଏପରିକି ସେ ଅଫିସରେ ଅଭିଯୋଗ କରିବା ପରେ ଶ୍ରମିକ ପଠାଇଥିଲୁ। ଯଦି ତାଙ୍କର କୌଣସି ଜିନିଷ ଗାୟବ ନେଇ ଥାନାରେ ଅଭିଯୋଗ କରିଛନ୍ତି, ଆମେ ପୋଲିସକୁ ତଦନ୍ତରେ ସହଯୋଗ କରିବୁ ବୋଲି ମାଲିକ କହିଛନ୍ତି।
ସିସିଟିଭିରେ ଦେଖିଲୁ କି ତାଙ୍କର ଦୁଇଟି ଯେଉଁ ଷ୍ଟାଫ୍ ଆସିଥିଲେ, ସିଏ ଦୁଇଟା ଖଣ୍ଡେ ପେଟି ବୋହିକିରି ତାଙ୍କ ନିଜର ଯେଉଁ ଫେରସ୍ତ ଗାଡ଼ିରେ ସିଏ ଲୋଡ୍ କରୁଛନ୍ତି। ପ୍ରାୟ 30 ଉପରେ ଶାଢ଼ୀ ଥିଲା ଆଣ୍ଡ ଗୋଟେ ଗୋଟେ ଶାଢ଼ୀର ମିନିମମ୍ ଦାମ 35-40 ହଜାର ଟଙ୍କା ମିନିମମ୍ ଏଭରେଜ୍ ରେଟ୍ ଥିଲା। ତ ଆପ୍ରକ୍ସ 11-12 ଲକ୍ଷ ଟଙ୍କାର ଜିନିଷ, ପ୍ଲସ୍ ଜିମ୍ ଆଇଟମ୍ସ ବି କିଛି ମିଳୁନି ଘରେ, ଯେମିତି ଡମ୍ବଲ ଗୁଡ଼ାଏ ଜିମ୍ ଆଇଟମ୍ସ ଥିଲା, ସେଇଟା ବି ଆମେ ପାଉନୁ। ଭରସା କରୁଛୁ ଥାର୍ଡ଼ ପାର୍ଟି ଭେଣ୍ଡର ମାନଙ୍କ ଇଏରେ ଆମକୁ ହେଲ୍ପ କରିବା ପାଇଁ। ସେମାନେ ଯଦି ଚୋରି କରିବେ କ୍ୟାମେରା ସାମ୍ନାରେ, ଆଉ ଆମକୁ ତାଙ୍କ ମାଲିକ ବି ଧମକି ଦେଲେ, ଆପଣ ଥାନାକୁ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ଆମେ ସେଇଠି ଦେଖିନେବୁ। ତ ସେଇ ବେସିସ୍ରେ ଆମେ ସେଇ ଇଏରେ ଆମେ ଆଟଲିଷ୍ଟ ପୋଲିସକୁ ହେଲ୍ପ ମାଗିଲୁ ଆଣ୍ଡ ଆଗକୁ କ'ଣ କରିବୁ ଆମେ ୱେଟ୍ କରିଛୁ।
ମୁଁ ତ ତାଙ୍କୁ ନିଜେ କହିଛି, ଆପଣଙ୍କୁ ଯଦି କିଛି ଅସୁବିଧା ଲାଗୁଛି ଆପଣ ପୋଲିସ କି କୁହନ୍ତୁ, ପୋଲିସ ପ୍ରପର ଇନଭେଷ୍ଟିଗେସନ କରୁ, ସବୁ ଜିନିଷର ଯାଞ୍ଚ କରାଯାଉ, ଆକ୍ଚୁଆଲି ସତ୍ୟତା କ'ଣ ଜଣାପଡ଼ିବ। ମୋର 15-17 ବର୍ଷ ହେଲାଣି କାମ କଲାଣି, ଗୋଟିଏ ହେଲେ ଇଏ ଆମର କେଉଁଠି କିଛି ଆଲିଗେସନ୍ ଆସିନି। ଯୋଡ଼େ କାର୍ଟୁନଟାକୁ କିଏ ନେଇଯିବ, ପୁଣି 2-3 ତାରିଖ ସରିଲା 18 ତାରିଖରେ କହିବେ, ଆପଣ ପୁଣି ପଠେଇଲେ, ମୁଁ ଆଉ ଦ୍ୱିତୀୟ ଥର ପଠେଇଲି ବି, ଆଉ ଥରେ କହିଲେ କ'ଣ ହେବ ଆଜ୍ଞା?